ଡକ୍ଟରଙ୍କ ଗୁଣ୍ଡାଗିରି। ସମୟ ପ୍ରାୟ 2 ଘଣ୍ଟା। ସରକାରୀ ଉଚ୍ଚ ବିଦ୍ୟାଳୟ କାଲିମେଳାର ଏକ ଛାତ୍ରୀ ଜ୍ୟୋତ୍ସ୍ନା ନାୟକ କୌଣସି କାରଣରୁ ମୁଣ୍ଡ ବୁଲି ପଡ଼ିଯାଇଥିଲେ, ଯାହାଫଳରେ ସ୍କୁଲ ଶିକ୍ଷକ ଏବଂ କିଛି ଛାତ୍ରୀ ତାଙ୍କୁ କାଲିମେଳା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଡକ୍ଟର ମଲ୍ଲିକ ପ୍ରଥମେ ସମସ୍ତଙ୍କୁ ବାହାରକୁ ଯିବାକୁ କହିଥିଲେ ଏବଂ ତାପରେ ଜ୍ୟୋତ୍ସ୍ନାଙ୍କ ଆଖି, ନାକ ଏବଂ ପାଟିରେ କୌଣସି ଏକ ଔଷଧ ଢାଳି ଦେଇଥିଲେ। ଖାଲି ସେତିକି ନୁହେଁ, ପାଟିରେ କପଡ଼ା ପୁରାଇ ଦେଇ ନିର୍ଦ୍ଦମ ପିଟିଥିଲେ ଏବଂ କହିଥିଲେ, "ତୁ ମରେ, ତୋତେ ମାରିଦେବି।" ତେବେ ପ୍ରଶ୍ନ ଉଠୁଛି, ଡକ୍ଟର ଭଗବାନଙ୍କ ସଦୃଶ ଅଟନ୍ତି, କେଉଁ କାରଣ ନେଇ ସେ ଏହି ପ୍ରକାର ଶୈତାନ ପ୍ରଲୋଭନ ଦେଖାଇଥିଲେ? ଏହା ପଛରେ କ'ଣ ଆଉ କିଛି କାରଣ ଅଛି କି? ବର୍ତ୍ତମାନ ଏନେଇ ସ୍ଥାନୀୟ ଅଞ୍ଚଳରେ ଅନେକ ପ୍ରଶ୍ନ ଉଠୁଛି ଓ ଖୁବ୍ ଶୀଘ୍ର ଏହି ଘଟଣାର ନିରପେକ୍ଷ ତଦନ୍ତ କରିବାକୁ ଦାବି ମଧ୍ୟ ହୋଇଛି।
ମୋ ନାଁ ଜ୍ୟୋତ୍ସ୍ନା ନାୟକ। ମୁଁ କାଲିମେଳା ହାଇସ୍କୁଲରେ ପଢ଼ୁଛି, 10th class ଶ୍ରେଣୀ ପଢ଼ୁଛି। ହେଲେ ଆଜି ଘଣ୍ଟେ ଛୁଟିରେ ମୁଁ ବାହାରେ ଆସିଥିଲି ସାଙ୍ଗମାନଙ୍କ ସହ। ବହୁତ ଖରା ହେଲା, ମୁଣ୍ଡ ବୁଲାଇଲା, ପଡ଼ିଗଲି ଆଉ ନିଶ୍ୱାସ ବି ଭଲସେ ନେଇପାରୁନଥିଲି। ସେତେବେଳେ ସାର୍ ଆଉ ସାଙ୍ଗମାନେ ମୋତେ ନେଇକି ଆସିଲେ ହସ୍ପିଟାଲ। ଆଉ ଡକ୍ଟରଙ୍କ ପାଖରୁ ଆଣିଲାରୁ ଡକ୍ଟରମାନେ ସାର୍ଙ୍କୁ ବାହାରେ ପଠେଇଦେଲେ ଆଉ ସାଙ୍ଗମାନେ ସମସ୍ତଙ୍କୁ ବାହାରେ ପଠେଇଦେଲେ। ଜଣକୁ ବି ଭିତରେ ପଶିବା ପାଇଁ ଦେଇନାହାନ୍ତି। ଆଉ ମୋତେ ଶୀଘ୍ର ନେଇକିନା ନର୍ସମାନଙ୍କୁ ଔଷଧ ଆଣିବା ପାଇଁ କହିଲେ। ଆଉ ସେ ଔଷଧ ଆଣିକି ମୋର ନାକ, ଆଖି, ପାଟିରେ ସବୁ, ମୁହଁ ଯାକ ସବୁ ପାଖରେ ପକାଇଦେଲେ ଆଉ ବହୁତ ମାରିଲେ। ଆଉ ମୋ ଓଢ଼ଣା ଧରିକି ମୋ ପାଟିକୁ ଚାପିଦେଲେ ଆଉ କହିଲେ, "ତୁ ଶୀଘ୍ର ମରେ, ଆଉ କେବେ ଆସେନା" ବୋଲିକି କାନ ପଟ ମାରିଲେ ଆଉ ମୁଣ୍ଡରେ ସବୁଆଡ଼େ ଚାପି ଚାପିକି ମାରିଲେ। ଆଉ ସେତେବେଳେ ମୁଁ ପାଟି କରିକି ଚିଲେଇଲେ, ମୋ ସାଙ୍ଗମାନେ ସମସ୍ତେ ଆସିଲେ ସେତେବେଳେ ଆଉ ମୋତେ ଧରିଲେ।
ମାଲକାନଗିରି ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.